ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଫେର ଥରେ ଆପଣମାନଙ୍କୁ ନୂଆ ଅଧ୍ୟାୟକେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ବିଶାଲ ସିନେମେଟିକ ୟୁଟ୍ୟୁବ ଚ୍ୟାନେଲ ଆଉ କାର୍ଯ୍ୟକ୍ରମ ଦର୍ପନ୍ କେ, ଯେନ୍ଟାକି ସବୁବେଳେ ସତ୍ କହେସି, ସତ୍ ଦେଖାସି, ସତ୍ କାର୍ଯ୍ୟକ୍ରମ କରସି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ହଣାର କଥା ସବୁ ଜାଣିଛନ୍, ଯେନ୍ଟାକି ଅମୂଲ୍ୟ ସମ୍ପତ୍ତି ଥିସି, ଗୁରୁତ୍ୱ ଧନ ସମ୍ପତ୍ତି ଗୁରୁତ୍ୱ ଥିସି, ଆଉ ଯେତେବେଳେ ବାହାରି ଆସି ମାଲାମାଲ କି ସେ। ମୋର କହିବା ଅର୍ଥ ଏଇଟା ଯେ ଆମର ଅତୀତଟା ଆମର ଲାଗି ମୂଲ୍ୟବାନ ସମ୍ପତ୍ତି ଏ। ମୁଇଁ କୌଣସି କଥା ନେଇ କହିବାର, କଳା ଜଗତର କଥା କହୁଛନ୍। ଦର୍ଶକ ବନ୍ଧୁ, ଆମର ପୁରୁଣା କଳାକାର ମାନେ ଆମର ବହୁତ ବଡ଼ ବଡ଼ ମୂଲ୍ୟବାନ ସମ୍ପତ୍ତି ମାନିଅନ୍ କଳା ଜଗତର। ହେନ୍ତା ଗୋଟେ ତାଙ୍କର ସମୟରେ ଇତିହାସ ସୃଷ୍ଟି କରିଦେଇଛନ୍। ତାଙ୍କର ସମୟରେ ତାଙ୍କ ନାଁରେ ଏକା ପୁରା କଳା ଜଗତ ମହକି ଯାଉଥିଲା, ଚହଲ ପଡ଼ିଯାଉଥିଲା। ସେଟା ଜଣେ ଡଣ କଳାକାର। ଡଣ କଳାକାର ବେଲେ ତ ଜାଣିଥିବେ, ମାଖନୁ ଆଜ୍ଞାଙ୍କ ନାଁ ଶୁଣିଥିବେ। ମାଖନୁ କୃଷ୍ଣ ବେଲେ ସମସ୍ତଙ୍କୁ ଚହଲ ପକେଇ ଦଉଥିଲା। ପାଞ୍ଚ ପାଲି ଲୋକ ଉଠିକିରି ପଳେଇ ଯାଉଥିଲେ ଡଣ ଦେଖବାର୍ ଲାଗି। କାହିଁ କିଲୋମିଟର କିଲୋମିଟର ଧରି ଆମେ ସୋର ପାଉଥିଲେ ସମକା ଗାଁରେ ମାଖନୁ ଆଜ୍ଞାଙ୍କ ଡଣ ହଉଛେ ଆର୍ ମାଖନୁ କୃଷ୍ଣ ଆଇଛନ୍ ବୋଲିଦେଲେ ଲୋକ ପା ପଟି ଧରିକିରି ଆସିକିରି ଡଣ ଠାନେ ବସି ପକଉଥିଲେ। ତ ଆଜକା ସେ ମୁହୂର୍ତ୍ତ ଆଇଛେ, ସେ ସମୟ ଆଇଛେ, ସେ ଶୁଭ ସମୟ ଆଇଛେ ମାଖନୁ ଆଜ୍ଞାଙ୍କୁ ଆଜକା ଦେଖବାର୍ ଲାଗି। ଆମର କଳାକାର ମାନେ ବି, ଇ ଯୁଗର କଳାକାର ମାନେ ତରସି ଯାଉଥିବେ ଆଜ୍ଞାଙ୍କୁ ଦେଖବାର୍ ଲାଗି। ଆଜକା ଆମର କାର୍ଯ୍ୟକ୍ରମକେ ଡାକିଛୁ। ତ ଦର୍ଶକ ବନ୍ଧୁ, ମନ ଭରିକିରି ଦେଖିବେ, ଏକଦମ ଦେଖିବେ କେନ୍ତା କଳାକାରଟେ ଇଏ। ତାଙ୍କର ବହୁତ କିଛି ଶିଖବାର୍ ଲାଗି ମିଲବା, ବହୁତ ଚରିତ୍ର ଜାନବାର୍ ଲାଗି ପଡବା ମିଲବା, ଆଉ ଭଲ ଭଲ କଥା ହିଁ ମିଲବା। ତ ଦର୍ଶକ ବନ୍ଧୁ, ମୁଇଁ ଡାକୁଛେ ସେଇ ମହାନ କଳାକାର ମହାଶୟଙ୍କୁ, ଦେଖିବେ କାର୍ଯ୍ୟକ୍ରମ ବହୁତ ମିଠା ଲାଗିଯିବା। ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଆୟୁଷ୍ମାନ ଭଗବାନ ସୁଖରେ ରଖିଥାନ୍ତୁ।
ବାପରେ ବାପ, ବହୁତ ବଢିଆ ଲାଗଲା ଆଜ୍ଞା, ଯେନ୍ ଆଶୀର୍ବାଦ ଗୋଟେ ଦେଲେ ଯେ ସୁଖରେ ରହିତେନ ବୋଇଲେ ଯେ ସତରେ ଆମେ ସୁଖରେ ରହିଯିମି।
ହୁଁ। ହଁ। ହଁ।
ଆପଣ ତ ଭଗବାନ ଭଳିଆ ଲୋକ ନା ଆଜ୍ଞା।
ହଁ।
କଳା ଜଗତରେ ଯେନ୍ ପ୍ରକାର ଆପଣ କରିଛନ୍ ଡଣ କଳା ଜଗତରେ କେବେ ଜୀବନରେ ଭୁଲି ନି ହୁଏ।
ହଁ।
ଆମେ ଛୋଟ ଛୋଟ ବେଲେ ଆପଣଙ୍କୁ ଦେଖିତେ ଲାଗିଛୁ।
ହୁଁ।
ଏବାର କଳାକାର ମାନେ ତ ନି ଜାନନ୍, ଏବାର ଲୋକ ବି ନି ଜାନନ୍, ଆଜ୍ଞା ନି ସେ।
ନି ଜାନ। ହୁଁ।
ଆମର ପରିଚୟ ଟିକେ ଦେମା ହେଥିର୍ ଲାଗି। ଆପଣଙ୍କ ନାଁ କହିବେ, ଗାଁ କହିବେ, ଜିଲ୍ଲା କହିବେ, କହିଦେନ୍ ଟିକେ।
ହୁଁ। ହଉ ଆଜ୍ଞା ମାନେ ନମସ୍କାର। ମୋର ନାଁ ମାଖନୁ ବରିହା। ମୋର ଗ୍ରାମ ହେଉଛି ପାଢ଼େଲ, ତାପରେ ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର, ବ୍ଲକ ହେଉଛି ପାଟଣାଗଡ଼।
ଆଜ୍ଞା। ଆଜ୍ଞା। ଗୁରୁ ବାପା କେନ୍ତା ଅଛ?
ଭଲ ଅଛି ମୁଁ।
ଭଲ ଅଛ ନାଇଁ?
ହଁ।
ଆଉ ଘରେ ବି ସବୁ ଭଲ ଅଛନ୍?
ହଁ, ଘରେ ବି ସବୁ ଭଲ ଅଛି।
ଠିକ। ଏବେ କାଣା କରୁଛ ଘରେ?
ଘରେ କାଣା କରୁଛୁ ଆଜ୍ଞା, ଚାଷ ବାସ।
ଚାଷ ବାସ କରୁଛନ୍?
ହଁ।
ହଁ, ଚାଷ ବାସ କରିକିରି ପରିବାର ପୋଷଣ କରସନ୍।
ହଁ।
ହଁ, ଆଗଲିର ଗୀତ ମାନେ ସବୁ ସ୍ୱର ଅଛି କି ନି ନ?
କେତେ ଅଛି ଆଉ କେତେ ବି ଥିବ ଆଜ୍ଞା।
ଆଗଲି ଯେତେବେଳେ ଡଣ କରୁଥିଲେ, ମାନେ ଯେତେବେଳେ ଡଣ କରୁଥିଲେ ଆପଣ ଚାରିଆଡ଼େ ଲୋକ ପୁରା ବେଢି ଯାଉଥିଲେ ଏକଦମ, କି ନି ସେ ଆଜ୍ଞା?
ହୁଁ। ହୁଁ।
ସେଦିନ ମାନେ ସବୁ ଲାଗ୍ସି କି ନି? ସେଦିନ ମାନେ ସବୁ ଲାଗ୍ସି କି ନି ବୋଲଛେ?
ଦିନ ସରିଲା ଆଜ୍ଞା।
କେନ୍ତା ଭଲ ଲାଗ୍ସି ସ୍ୱର କରିକି ନା?
ହଁ।
ଗୀତ ପଦେ ଗାମା, ଭଜନଟେ, ଦଣ୍ଡର ଗୀତ ଗୋଟେ। ଠିକ ଅଛି, ଆମର ଦର୍ଶକ ବନ୍ଧୁ ମାନକେ ଗୀତ ପଦେ ଗାଇକିରି ଶୁଣାମା, ଆଗଲି ଦଣ୍ଡ କେନ୍ତା ହଉଥିଲା, ଆଗଲି ଗୀତ କେନ୍ତା ହଉଥିଲା ଇଏ।
ହୁଁ।
ଆର୍ ମାଖନୁ କୃଷ୍ଣ କମାଲ ଟିକେ ଦେଖମା ଆଜକା ଟିକେ।
ହୁଁ। ଜୟ ମଙ୍ଗଳା ମାହେଶ୍ୱରୀ ଗୋ, ମାଣିକେଶ୍ୱରୀ ଗୋ ପାଟଣେଶ୍ୱରୀ, ଲକ୍ଷ୍ମୀ ସରସ୍ୱତୀ ଗାଇ ଅମ୍ବିକା, ଗୁଡ଼ିଆଇ ବୁଡ଼ି ଦୋସା ବେଟି କାଳିକା, ମନ୍ଦାର ହାର ସୁରେଶ୍ୱରୀ ମା, ମାଣିକେଶ୍ୱରୀ ଗୋ ମା ପାଟଣେଶ୍ୱରୀ, ଖଡ଼ଗ ଧାରିଣୀ ପ୍ରସନ୍ନ ବଦନା, ଜିତେନ୍ଦ୍ରିୟ ବିଦ୍ୟାଧର କାମନା, ଜୟତୁ ବାଗ୍ଦେବୀ ଚାତୁରୀ ଗୋ, ମାଣିକେଶ୍ୱରୀ ଗୋ ମା ପାଟଣେଶ୍ୱରୀ।
ଆରେ ବାପରେ ବାପ, ସେ ଦିନଟା ଅଛି ତାହେଲେ ଆଜ୍ଞା।
ହଁ।
ଅତୀତରେ ଯେନ୍ତା ବି କରିଥିଲେ ସେ ଜିନିଷଟା ଇହା ତକ ବି ଅଛି ତାହେଲେ। ମୁଇଁ କେଡ଼େ ମୂଢ଼ମତି ଆଜି ସ୍ୱର ଅଛି କାମ ଆପଣଙ୍କୁ ପଚାରୁଛି, ଯାହାକେ କି ସ୍ୱୟଂ ମା ସରସ୍ୱତୀ ଆଶୀର୍ବାଦ କରିଛନ୍, ତାହାକୁ ମୁଇଁ ପଚରାଉଛେଁ ଯେ ସ୍ୱର ଅଛି କାମ ବୋଲିକିରି।
ହଁ। ହଁ। ହଁ।
ମତେ କ୍ଷମା କରିବେ ଦର୍ଶକ ବନ୍ଧୁ, ଏ ଧୃଷ୍ଟତା କରବାର ଲାଗି। ପ୍ରକୃତ ସାଗରନ ମା ସରସ୍ୱତୀ ବହୁତ ବଢିଆ କୃପା କରିଛନ୍ତି ଆଜ୍ଞାଙ୍କୁ। ତ ଆଜ୍ଞା ଗୁରୁ ବାପା,
ହଁ।
ଆପଣ ଡର କଲା ବେଲେ କାହାକେ ଗୁରୁ କରିଥିଲେ ପହଲା?
ଏଟା ଭୀଷଣ ମହାକୁର।
ବିଭୀଷଣ ମହାକୁର।
ଆମର ପାଢ଼େଲ ଗ୍ରାମର।
ବାପରେ ବାପ, ତାଙ୍କର କଣ୍ଠ ତ ଗୋଟେ କାଣା କହେମି, ଯେନ୍ ପ୍ରକାର ଗୀତ ଗାଏସନ୍ ଯେ।
ହୁଁ।
ତାଙ୍କୁ ଆଗରୁ ଭେଟିଛେଁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ମା ମାଟିର ମହକ କାର୍ଯ୍ୟକ୍ରମରେ ଭେଟିଛେଁ ତାଙ୍କୁ।
ହୁଁ। ହୁଁ।
ତ ତାଙ୍କୁ ଗୋଟେ ନା ଗୁରୁ କରିଥିଲେ?
ହଁ, ଗୋଟେ ଗୁରୁ, ଗୋଟେ ଗୁରୁ, ଗୋଟେ ଗୁରୁ।
ଗୋଟେ ନା ଗୁରୁ କରିଥିଲେ ନା? ସେ ଆପଣଙ୍କର ଗାଁର ଏକା ନା?
ହଁ।
ହୁଁ ହୁଁ ବେଲେ ଆପଣ କେନ୍ତା କରି ଡଣକେ ପଳେଇ ଆସିଲେ ଆପଣ?
ଏଟା ପହଲା ପଢୁଥିଲି ଥିଲା ଆଜ୍ଞା।
ଆଜ୍ଞା ହଁ,
ହଁ, ପାଟଣାଗଡ଼ ହାଇସ୍କୁଲରେ ପଢୁଥିଲି।
ରମେଶ ହାଇସ୍କୁଲରେ ପଢୁଥିଲେ। କେତେ ତକ ପଢିଥିଲେ ଆପଣ?
ଏଟା ମେଟ୍ରିକ ପାସ୍।
ମେଟ୍ରିକ ପାସ୍ କରିଛନ୍?
ହଁ।
ବାପରେ ବାह, ସେ ସମୟରେ ମେଟ୍ରିକ ପାସ୍। କେନ୍ ସାଲେ ପାସ୍ କରିଛନ୍ ଆଜ୍ଞା?
ହୁଁ।
ସୋର ନି ହେବାର ଟିକେ ନା?
80 84, ହଁ।
80 କି 84 ସାଲେ?
ହଇ। ଏ ବର୍ଷ ଛାଡ଼ିଲି ଭାଇ ଲାଗୁଛି।
ଆଜ୍ଞା ଆଜ୍ଞା, ହଁ। ହଁ, ମେଟ୍ରିକ ପାସ୍ କରିଦେଲେ, ଛାଡ଼ିଦେଲେ ଆପଣ?
ହଇ।
ବାପରେ। ବେଲେ କିନି କେତେ ବର୍ଷ ହେଲାନ କମ ସେ କମ ଏହା ଡଣ୍ଟ ଛାଡ଼ବାଟା କେତେ ବର୍ଷ ହେଲାନ ଆପଣଙ୍କର?
ହଁ, ପ୍ରାୟ 10 ବର୍ଷ ହେଲା କଲା ଜିନିଷଟା ଛାଡ଼ିଦେଲି ନା।
ଛାଡ଼ିଦେଲେ ନାଇଁ? ହୁଁ ହୁଁ ଆମେ ତ ଆପଣଙ୍କୁ ଏଇଟା ଗୋଟେ ଆଶା ରଖମା ଯେ ଆପଣ ଯେତେବେଳେ ଷ୍ଟେଜକେ ଆସୁଥିଲେ, ମଞ୍ଚକେ ଆସୁଥିଲେ ଡଣ୍ଟ କରବାର ଲାଗି, ସେତ୍କି ବେଲେ ଯେନ୍ ପହଲା ଯେନ୍ ଆସୁଥିଲେ ଯେନ୍ ଗୀତ ପଦେ ଗାଉଥିଲେ ନିକେ, ମୁଇଁ କୃଷ୍ଣ ମୁଇଁ କାଣା ବୋଲିକି ନେଇକି ଆସୁଥିଲେ କେଁ, ଏଟା ହେ ଗୀତ ପଦେ ଶୁଣମା ଆଜକା ଆର୍ ଆମର ଦର୍ଶକ ମାନଙ୍କୁ ଶୁଣାମା।
ହୁଁ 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 ହୁଁ। ବାହାର ହେଲେ ମୋହନ, ଦେବକୀ ଗର୍ଭେ ଜନମ, ଦେବକୀ ଗର୍ଭେ ଜନମ, ବାହାର ହେଲେ ମୋହନ। ତିନି ଦିବସରେ ହରି ହେ ଜାମଲା ଖେଲିବାରେ, ଖେଳ ଖେଳିବା ବେଳରେ ତୁଣ୍ଡରେ ମାଟି ଭରିଣ, ବାହାର ହେଲେ ମୋହନ। ଦେବକୀ ଗର୍ଭେ ଜନମ, ଦେବକୀ ଗର୍ଭେ ଜନମ, ବାହାର ହେଲେ ମୋହନ।
ଦେଖିଲେ ଆଜ୍ଞା, କେନ୍ତା ମିଠା ଲାଗଲା ଇଏ।
ହଁ। ହଁ।
ସବୁବେଲେ ବି ପୁରୁଣା ଜିନିଷ ସବୁ ପୁରା ମହୁ ସାଙ୍ଗେ ସମାନଟା ପୁରା ଏକଦମ।
ହଁ।
ଆଜକାଲି ସେଇ ଜିନିଷ ନି ମିଲବାର ନା ଆଜ୍ଞା, କି ନି?
ହଁ।
ସେ ତ ଏବେ ବି ଡର ଦେଖସନ୍ କେବେ କେବେ ଆଜ୍ଞା?
ହୁଁ।
ଏବେ ବି ଡର ଦେଖସନ୍ କେବେ କେବେ କେମିତି ଦେଖି ଡର ବୋଲେ ଡର ଛାଡ଼ିଦେଲା ବେଲେ ଡର ପାସ୍କେ ବି ନେଇ ଯିବାର।
ନି ପାସ୍କେ ନି ଯିବାର। ନି ଯିବାର ନା।
ଦେଖିଲେ ନା ଆଜକାଲ ଡର କେନ୍ତା ହେଇଗଲା ନା ଯେ।
ହୁଁ।
ହଁ, ଆଜକାଲ ଡର ବି ବଢିଆ ଅଛେ, ହେନ୍ତା ନି ସେ ତାର ଯୁଗ ହିସାବରେ ପରିବର୍ତ୍ତନ ହେତେ ଯାଉଛେ।
ହଁ। ହୁଁ।
ବେଲେ କିନି ଏଇଟା ଆଗଲି ଆପଣ ଯେତେବେଳେ ଆରମ୍ଭ କରିଥିଲେ ଡର କେନ୍ତା ପ୍ରକାର ଥିଲା ହେତ୍କି ବେଲେ?
ହୁଁ।
ଏତ୍କି ସାଉଣ୍ଡ ଫାଉଣ୍ଡ ସବୁ ଥିଲା କେଁ?
ନାଇଁ ନାଇଁ, କିଛି ନାଇଁ ଥାଏ।
କେନ୍ତା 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 କରି କରୁଥିଲେ ସେତ୍କି ବେଲେ?
ବୁଝିଲେ କି ଢୋଲ, ତାପରେ ମର୍ଦଲ, ଗିନି ପରା ଥାଏ, ଏନ୍ତା ବଂଶୀକାର ବି ନି ବତେଇ ବଜାଏ ପାଲିଆ ବଜାଏ।
ହଁ ହଁ, ସେ ଏଇଟା ହଁ, ବଇଁଶୀ ବଜଉଥିଲେ?
ନାଇଁ ନାଇଁ, ପାଲିଆ ନ।
ଖାଲି ପାଲିଆନ ଧରୁଥିଲେ।
ହଁ।
ଆର୍ ଟିମକିଡ଼ି ଯେନ୍ ବଜଉଥିଲେ, ଏଟା କାଁଥି ବଜଉଥିଲେ?
ଏଟା ପରି ପରା ଥାଲି।
ଓ ପରତାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗଲି ଟିଙ୍ଗପିଡ଼ି ଯେନ୍ ଏବେ ଯେନ୍ ଟିଙ୍ଗପିଡ଼ି ଦେଖୁଛନ୍ ଆପଣ, ଟୁଡୁ ଯେନ୍ ପିଟି ଦଉଛନ୍ ଯେନ୍, ଆଗଲି ହେନ୍ତା ନାଇଁ, ପରତ ଥାଲିରେ ଥିଲା। ପରତ ଥାଲି ଗୋଟେ ଗାଁ ଯେନ୍ ଗାଁକେ ଡର କରି ଯାଉଥିଲେ, ସେନ ତାମାନେ କିନି ସେନ ପରତ ଥାଲି ଗୋଟେ ମାରୁଥିଲେ ଆର୍ ବଜଉଥିଲେ ନାଇଁ ଆଜ୍ଞା?
ହଁ ହଁ। ହୁଁ, ହଁ।
ଦ୍ୟୁତିକେ ଡାକବାର କି ଗୋଟେ ଗାଁ। ଠିକ ଅଛି।
ଆସ ଦୂତିକେ, ଆସ ଦୂତିକେ, ଆସ ହନ, ଆସ ଆସ ଧନ, ଆସ ଦୂତିକେ, ଆସ ଦୂତିକେ, ଆସ ମୋହନ ଗୋ, ଆସ ଆସ ଧନ, ଆସ ମୋ ଗଲା ମାଲି, ଆସ ମୋ ପ୍ରେମଲି, ଆସ ମୋ ଗଲା ମାଲି, ଆସ ମୋ ପ୍ରେମଲି, ତତେ ନ ଦେଖି, ତତେ ନ ଦେଖି ଗଲା ଜୀବନ ଲୋ, ଆସ ଆସ ଧନ।
କେତେ କେତେ ଭଲ ଲାଗିଗଲା ଆଜ୍ଞା, ବड़ा ମଧୁର ଲାଗିଗଲା ଏକଦମ।
ହଁ। ହଁ।
ଆପଣଙ୍କ ସାଙ୍ଗରେ କେନ୍ କେନ୍ କଳାକାର ମାନେ ଥିଲେ?
ଆମର ଏଇ ସତୀଘାଟର ମେହେର ଥିଲା, ଅଭିମନ୍ୟୁ ମେହେର ଥିଲା।
ଅଭିମନ୍ୟୁ ମେହେର ଦଣ୍ଡ ମହର୍ଷି ଯେନ୍ ପାଇଛନ୍ ତ?
ହଁ ହଁ।
ହୁଁ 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 ଆରୁ
ତାପରେ ଆମର ଝୁଲନଗରର ଢୋଲ ବଜାବାର କୁରପା ଥିଲା।
କୁରପା ଢୁଲିଆ ଥିଲେ,
ହୁଁ। ତାପରେ ଦ୍ୱିତୀୟ ଥିଲା ଆମର ଏଇ ମଲ୍ଲିକ ଲୁଲାମଣି ସାହୁ।
ଡୁଲାମଣି ସାହୁ ମଲ୍ଲିକ ମୁଣ୍ଡାର ଆଜ୍ଞା।
ହଁ।
ଆରୁ କିଏ କିଏ ଥିଲେ?
କନବହଲିଆ ଆମର ଚନ୍ଦ୍ରସେନା ଥିଲେ, ସ୍ନେକଲା କନବା।
କନଭାଲର
ଡମରୁ ସାହୁ।
ଡମରୁ ଆଉ ସିନ୍ଧେକେଲାର ହେ ହଁ।
ହେ ତ ସିନେକେଲା, ହଁ, ଡମରୁ ଧର ସାହୁ।
ସବକର ସାଙ୍ଗେ ଏବେ କଥାବାର୍ତ୍ତା ହେଇପାରସନ୍ କେ?
ନେଇ ନା ଆଜ୍ଞା, ସେମାନେ ନେଇ ନା।
ଆର୍ ନେଇ ହେଇପାରବାନ ନାଇଁ କେ? ଏନେ କହିଦଉନ୍ ଆଜ୍ଞା ମାନେ ଆପଣମାନଙ୍କ ଗୁରୁଦୁରେ ସ୍ୱର କରିଛେଁ ବୋଲୁନ୍, କହିଦଉନ୍ ଟିକେ।
ହୁଁ। ହଁ, ମୋର ସାଙ୍ଗେ ଯେତେ କଳାକାର ବୃନ୍ଦ ଥିଲେ ସେମାନକେ ବି ଅଛନ୍ତି।
ବହୁତ ସ୍ୱର ଲାଗ୍ସି ନା?
ବହୁତ ମନେ ହେସି, ୟାଦ ହେସି ବହୁତ।
ହୁଁ ହୁଁ ହଁ ହଁ,
ସେମାନେ ତ କିଏ ଅଛି ଆଉ କିଏ ବି ନାଇଁ ନା।
ସତ କଥା। ସେମାନେ ଯେନ୍ ବି ଥାଉନ୍, ଭଲ କରିଥାଉନ୍, ସୁଖେ ସୁଖେ ଥାଉନ୍, କି ନି?
ହଁ ହଁ।
ସେ
ହଁ।
ଏବେ ତ ଯେନ୍ କହିଲେ ଆମର ସତୀଘାଟ ଅଭିମନ୍ୟୁ ମେହେର ଯେନ୍ କହିଲେ, ଆଗରେ ରାଧା କରୁଥିଲେ, ଏବେ ଚନ୍ଦ୍ରସେନା ଭୂମିକାରେ କରସନ୍ ଆର୍ ସବକେ ହସି ହସି ଲଟକେଇ ଦେସନ୍ ଏକଦମ।
ହୁଁ। ହଁ ହଁ। ହୁଁ ହୁଁ ହୁଁ।
ତାଙ୍କୁ ମୁଇଁ ଦୁଇ ତିନି ଥର ଭେଟିଥିଲି ଯେ ଆପଣଙ୍କର କଥା ପଚରୁଥିଲେ ସେ।
ହଁ।
ସେଟା ଯାସୁ ବୋଲେ ରେ ବାବୁ ମାଖନ ବରିହା କୁ ଟିକେ ପଚରାବୁ ତ ଟିକେ କେନ୍ତା କେନ୍ତା ଅଛନ୍ ଯେ ଆର୍ କହିଦେବୁ ପଚରୁଥିଲେ ବୋଲି କହୁଥିଲେ।
ହୁଁ।
ଆପଣ ବି କହିଦିଅନ୍।
ହଉ ଅଭି ଭାଇ, ଯେନେ ଥିଲେ ଭଗବାନ ମନରେ ରଖିଥନ୍। ଆରୁ ଇଛନ୍ ବି ସନ୍ଧ୍ୟା ବି ନେନ ତୋର ମୋର ବି ପାଲା ପାଲା ଭଲ ଥିଲା। ଏବେ ତ ବୁଢା ହେଲାନ ଦୁଇ ଭାଇ ବି। ଆର୍ କାଣା କହିମି ଭାଇ। ହଁ, କେବେ ସମୟଟି ମିଲବା ବେଲେ ଆମର ଘରକେ ଆସୁ, ଦୁଇ ଭାଇ ଭେଟ ପଡ଼ମା।
ସତ୍ କଥା, ସ୍ୱର ପଡି ଆସିନି ଆଜ୍ଞା, ସବ ପୁରୁଣା ସ୍ମୃତି ମାନେ ସ୍ୱର ପଡି ଆସି।
ହୁଁ। ହୁଁ, ସେ ପଡେ। ହଁ।
ସେଟା ଯାହା ବି କହିଛନ୍ ସତ୍ କଥା। କାଇଁ ଅଭିମନ୍ୟୁ ମେହେରକୁ ଏତେ ସ୍ୱର କରୁଛନ୍ ଆପଣ ଯେ ମତେ ବି ଆଶ୍ଚର୍ଯ୍ୟ ନି ଲାଗବାର। କାଁ ଥିଲେ କି ଏ ସମୟରେ ଆପଣ ଏନ୍ତା ସେ ଦୁଇଟା ଭାଇ ଦଣ୍ଡ କଳାକେ ଏତ୍କି ଆଗକେ ବଢେଇଛନ୍ ଆର୍ ଏନ୍ତା ପ୍ରକାର ପ୍ରଦର୍ଶନ କରିଛନ୍ ଯେ ଲୋକ ଏହା ତକ ବି ସ୍ୱର କରସନ୍ ମାଖନ କୃଷ୍ଣ ଆରୁ ଅଭି ରାଧା ବୋଲସନ୍।
ହୁଁ। ହୁଁ।
ଭଲ ଲାଗ୍ସି ଆଜ୍ଞା। ଆପଣ ଦେଖୁନ୍ ତ ଗୋଟ ଗୋଟ କରି ସ୍ୱର କରୁଛନ୍ ଯେ ହେଁ କୁରପା ଢୁଲିଆ ସେ ଆର୍ କାହାର କାହାର ନାମ ଧରିଛନ୍ ଯେ ମୁଁ ତ ସ୍ୱର କରି ନି ପାରବାର, ଆପଣ ସ୍ୱର କରିଛନ୍।
ହୁଁ ହୁଁ। ହଁ ହଁ ହଁ।
ତ ଏତେ କଥା ତ ହେଲା, ହେଲେ ଆମେ ଦୂତୀକେ ଡାକିଦେଲା ଆସ ପ୍ରାଣଧନ ବୋଲିକିରି ରାଧା ପାସ୍କେ ପଠାବାର ଲାଗି, କୃଷ୍ଣ କାଣା କି ରାଧା ପାସ୍କେ ପଠାବାର ଲାଗି।
ହୁଁ। ହୁଁ। ହଁ।
ତ ରାଧାଙ୍କୁ କୁଞ୍ଜଘରକେ ଯିବା ପୂର୍ବରୁ କେନ୍ତା ପ୍ରକାର ଗୀତ ଗାଉଥିଲେ ଏତ୍କି ବେଲେ ଯେ ସେ ଗୀତ ଟିକେ ଶୁଣେଇଦେମା ଖାଲି।
ତତେ ଦେଖିଲା ବେଲରୁ ମୋର ମନ ବିକଲରେ ମତେ ମୋହନି ଲଗାଇ ଦେଲ, ହାଗୋ ମତେ ମୋହନି ଲଗାଇ ଦେଲ। ତତେ ଦେଖିଲା ବେଲରୁ ମୋର ମନ ବିକଲରେ ମତେ ମୋହନି ଲଗାଇ ଦେଲ, ଆରେ ମତେ ମୋହନି ଲଗାଇ ଦେଲ। ଆରେ ତୋର ମୁହଁଟା ବଡ ସୁନ୍ଦର ସତେ ପୁନି ଜନ ବଦନ ସତେ ପୁନି ଜନ, ତୋର ଚେହେରା ଦେଖଲା ବେଲୁ ଘାରି ଆସି ମୋର ମନ। ତତେ ଦେଖିଲା ବେଲୁ ମୋର ମନ ବିକଲରେ ମୋର ମୋହନି ଲଗାଇ ଦେଲ, ଆରେ ମତେ ମୋହନି ଲଗାଇ ଦେଲ।
ବହୁତ ବଢିଆ ଲାଗିଗଲା ଆଜ୍ଞା, କେତେ ସୁନ୍ଦର ଲାଗିଗଲା।
ହଁ।
ଆପଣଙ୍କର ତ କେତେ ନି କେତେ ଗୀତ ଅଛି ଯେନ୍ଟା କି ତାମାନେ ଯେତେ ପ୍ରକାର ଆପଣ ପରିବେଷଣ କରତେ ଯାଇଛନ୍, ବହୁତଟେ ଗୀତ ଅଛି, ବହୁତଟେ କଥା ଅଛି, ବହୁତଟେ ଆପଣଙ୍କର ପାଖେ ଯେନ୍ କଳାର ଗୋଟେ ଭଣ୍ଡାରଟେ ଅଛି, ସେଟା ଯେତେ ଖୋଜୁଥିଲେ ବି କମ ପଡବା, ହେ କି ନି ସେ?
ହୁଁ। ହଁ।
ତ ଏନ୍ତା କଳାକାର ଆମର ମାଟିରେ ଜନ୍ମ ହବାଟା ପ୍ରକୃତ ଆମର ମାନଙ୍କର ସୌଭାଗ୍ୟ ଯେ ଏନ୍ତା କଳାକାର ସାଙ୍ଗେ ଆଜକା ଭେଟ ପଡୁଛୁ, ମାନେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଛୁ, କିଛି ମୁହୂର୍ତ୍ତ ବିତଉଛୁ। ଏଇଟା ମାନେ ଆମର ହୀରା ମାନେ କୋହିନୂର ହୀରା ନୁ ଆର ବଡ଼ ମୂଲ୍ୟବାନ ମାନେ। ତ ଦର୍ଶକ ବନ୍ଧୁ, ଏନ୍ତା କଳାକାରକେ ଆମର କାର୍ଯ୍ୟକ୍ରମରେ ପାଇକରି ଆପଣ ବି ନିହାତି ହିସାବରେ ଖୁସି ହଉଥିବେ ଆଉ ନିଜକୁ ନିଜେ ଧନ୍ୟ ମନେ କରୁଥିବେ। ତ ଏନ୍ତା ମିଠା ମିଠା କାର୍ଯ୍ୟକ୍ରମ, ଏନ୍ତା ମିଠା ମିଠା କଳାକାର, ଏନ୍ତା ପ୍ରତିଭାବାନ କଳାକାର ମାନେ ଦେଖବାର୍ ଲାଗି ହେଲେ ଆମର ୟୁଟ୍ୟୁବ ଚ୍ୟାନେଲରେ ନିହାତି ହିସାବରେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ଆସାନ ସରସା ଭିଲେ ବହୁତ ପରିମାଣରେ ସେୟାର କରୁନ୍ ଆର୍ କମେଣ୍ଟ କରବାର କେବେ ନି ଭୁଲବେ। କାଁ ଲାଗି ମାଖନ ଆଜ୍ଞାକୁ ଆପଣଙ୍କର ଅନୁରୋଧ କ୍ରମେ ଏକା ଆମେ ଆସିକରି ଭେଟିଛୁ। ଆଜକା ବହୁତ ପରିଶ୍ରମ କରିକି ଆଇଛୁ। ଆପଣ ବହୁତ ଅନୁରୋଧ କଲେ ଯେ ମାଖନ କୃଷ୍ଣଙ୍କୁ ଡାକୁନ୍ ଆପଣ ଆମର କାର୍ଯ୍ୟକ୍ରମ ବୋଲିକିରି ବହୁତ କହିଛନ୍। ସେଥିଲାଗି ଆମେ ଆଜକେ ଆସିକରି ମାଖନ ଆଜ୍ଞା ପାଖେ ପହଞ୍ଚି ପାରିଲୁ, ଆପଣ ଚାହିଁଲେ ବୋଲିକିରି, ଆପଣ ଇଚ୍ଛା କଲେ ବୋଲିକିରି। ତ ଆପଣ ହେ ଇଚ୍ଛା କେ ଥରେ କରିଦଉନ୍, ବହୁତ ପରିମାଣରେ ସେୟାର କରବାଟା, ଲାଇକ୍ କରବାଟା, କମେଣ୍ଟ କରବାଟା। ତ ଏଇନା ଆମ କାର୍ଯ୍ୟକ୍ରମକୁ ରଖୁଛୁ। ଜୁହାର,